ବଳଦେବଜୀଉ ମନ୍ଦିର ରାଣୀହାଟରେ ମହାପ୍ରଭୁଙ୍କ ସୁନାବେଶ। ପବିତ୍ର କାର୍ତ୍ତିକ ମାସର ପଞ୍ଚକର ଷଷ୍ଠ ଦିନରେ ଲୀଳାମୟ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଜଗତଜନନୀ ମା ସୁଭଦ୍ରାଙ୍କର ସୁନାବେଶ ଜାକଜମକରେ ସମାପନ କରାଯାଇ କାର୍ତ୍ତିକ ମାସର ଏହି ବିଶେଷ ନୀତିକୁ ସଠିକ୍ ସମୟ ବ୍ୟବଧାନରେ ସମାପନ କରାଯାଇଥିଲା। ଓଡ଼ିଆ ପରମ୍ପରା ଓ ଉତ୍କଳୀୟ ପ୍ରାଣର ଠାକୁରଙ୍କର ଲୀଳା ବଡ଼ ବିଚିତ୍ର ତଥା ରହସ୍ୟମୟ। ଆଜି ତାରିଖରେ ସେବକମାନଙ୍କ ଦ୍ୱାରା ଏହି ବେଶ ଶାନ୍ତିମୟ ପରିବେଶରେ ସାଙ୍ଗ କରାଯାଇଥିଲା। ରାଜ୍ୟ ସରକାରଙ୍କର କୋଭିଡ କଟକଣା ପାଇଁ ବିନା ଭକ୍ତରେ ଓ ଅଳ୍ପ ସଂଖ୍ୟକ କର୍ମକର୍ତ୍ତାଙ୍କ ଗହଣରେ ଏହି ଉତ୍ସବକୁ ଉଦଯାପନ କରାଯାଇଛି। ପବିତ୍ର ମାସର ଶେଷ ବେଶରେ ଆଜି ମହାପ୍ରଭୁ ସୁସଜ୍ଜିତ ହୋଇଛନ୍ତି। ଭକ୍ତଙ୍କ ଭାବାବେଗକୁ ବୁଝି ନିଷିଦ୍ଧାଞ୍ଚଳ ବାହାରେ ଭକ୍ତମାନେ ମହାପ୍ରଭୁଙ୍କୁ ଡାକିଥିଲେ। ମନ୍ଦିର ପ୍ରଶାସନ ତରଫରୁ ପରିଚାଳନା ଟ୍ରଷ୍ଟି ଶ୍ରୀ ମନୋଜ କୁମାର ସାହୁ ସରକାରଙ୍କ ନୀତି ଓ ଆଦର୍ଶକୁ ସମ୍ମାନ ଦେଇ ବିନା ଭକ୍ତରେ ଏହି ନୀତିକୁ ପରିଚାଳନା କରିଥିଲେ ଓ ଏଥିରେ ରଥ ପରିଚାଳନା କମିଟି ଅଧ୍ୟକ୍ଷ ତଥା ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି ଶ୍ରୀ ବିଜୟ କୁମାର ସାହୁ ଓ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭ୍ୟ ଇଞ୍ଜିନିୟର ରାମଚନ୍ଦ୍ର ସାହୁ, ଭାଗୀରଥୀ ସାହୁ, ବସନ୍ତ କୁମାର ସାହୁ, ସୁବ୍ରତ କୁମାର ସାହୁ, ଲୋକନାଥ ସାହୁ ପ୍ରମୁଖ ସହଯୋଗ କରିଥିଲେ। ରାଣୀହାଟ ବଳଦେବଜୀଉ ମନ୍ଦିରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।